ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଚାରିଆଡୁ ବିରୋଧ। ରାଜନୈତିକ ଦଳଠୁ ନେଇ ସାମାଜିକ ସଂଗଠନ, କିଛି ଆଇନଜୀବୀ, ଐତିହାସିକ, ଗବେଷକ, ଏମିତିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି। ହେଲେ ତା ସତ୍ତ୍ୱେ ବି ନିୟମକୁ ଜଳାଞ୍ଜଳି ଦେଇ ଶ୍ରୀମନ୍ଦିର ଚାରିପାଖେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଆଉ ଇଏ ଭିତରେ ହାଇକୋର୍ଟରୁ ନ୍ୟାୟ ନ ମିଳିବାରୁ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଏଥିସହ ସଂଗଠନ ରାଜ୍ୟ ସରକାରଙ୍କ ବେଆଇନ ନିର୍ମାଣ କାମକୁ ନେଇ ବ୍ୟାପକ ଜନଜାଗରଣ ପାଇଁ ସଜ ହେଉଛି। ଏଥିପାଇଁ ବ୍ଲକ ସ୍ତରରେ ଧାରଣା ସାଙ୍ଗକୁ ବୁଦ୍ଧିଜୀବୀ ସମ୍ମିଳନୀ, ମାତୃ ସମ୍ମିଳନୀ, ସାଧୁସନ୍ଥ ସମ୍ମିଳନୀ କରିବାକୁ ଯୋଜନା କରିଛି, ଯାହା ମାଧ୍ୟମରେ ଏଏସ୍ଆଇର ବିନା ଅନୁମତିରେ ଖନନ ଓ ନିର୍ମାଣ କାର୍ଯ୍ୟ, ଆଧ୍ୟାତ୍ମିକ ସ୍ଥଳକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା, ସୌନ୍ଦର୍ଯ୍ୟକରଣ ନାଁରେ ଶହ ଶହ ବର୍ଷର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା, ମନ୍ଦିର ପ୍ରତି ବିପଦ ଆଶଙ୍କାକୁ ନେଇ ସଂଗଠନ ଲୋକଙ୍କ ପାଖକୁ ଯିବ।
ଆମେ ବିକାଶର ବିରୋଧ ନୁହେଁ, କିନ୍ତୁ ସେଠି ଯେଉଁ 100 ମିଟର ପ୍ରୋହିବିଟେଡ଼ ଏରିଆରେ ଯେଉଁ ଖନନ କରାହେଇଛି ବେଆଇନ ଭାବେ, ତାକୁ ଆମେ ବିରୋଧ କରି ପ୍ରଥମେ ଆମେ ହାଇକୋର୍ଟ ଯାଇଥିଲୁ। ତ ହାଇକୋର୍ଟରେ ଡିଲେ ପ୍ରୋସେସ୍ ଯୋଗୁଁ ସେଠି ଆମକୁ ନ୍ୟାୟ ମିଳିଲାନି ଏବଂ ବର୍ତ୍ତମାନ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛୁ।
ବ୍ଲକ ସ୍ତରରେ ବିଭିନ୍ନ ପ୍ରକାର ଧାରଣା କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ବୁଦ୍ଧିଜୀବୀ ସମ୍ମିଳନୀ, ମାତୃ ସମ୍ମିଳନୀ, ସନ୍ଥ ସମ୍ମିଳନୀ, ଏ ପ୍ରକାର ଅନେକ ସମ୍ମିଳନୀ ମାଧ୍ୟମରେ ଏବଂ ଜନଜାଗରଣ ମାଧ୍ୟମରେ ଆମେ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରିଛୁ।
ହେଲେ ଏଠି ପ୍ରଶ୍ନ, ଏତେ ସବୁ ଭିତରେ ଆଗକୁ କ'ଣ ହେବ ପ୍ରକଳ୍ପର ଭାଗ୍ୟ? ଏଏସ୍ଆଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏବେଠୁ କାମ ବନ୍ଦ କରିବ ନା କୋର୍ଟ ଅର୍ଡର ଯାଏଁ ଅପେକ୍ଷା କରିବ? ବରିଷ୍ଠ ଆଇନଜୀବୀଙ୍କ ମତ, ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ସୁପ୍ରିମକୋର୍ଟ ମାମଲାଟିକୁ ଏବେ ଗ୍ରହଣ କରି ନପାରନ୍ତି। ନିଷିଦ୍ଧାଞ୍ଚଳରେ ସବୁ ଆଇନ ଉଲ୍ଲଂଘନ ହୋଇଥିବାରୁ ନିଷ୍ପତ୍ତି ନେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଯେହେତୁ ମ୍ୟାଟରଟା ହାଇକୋର୍ଟରେ ପେଣ୍ଡିଂ ଅଛି, ସୁପ୍ରିମକୋର୍ଟ କେତେ ଦୂର ଗ୍ରହଣ କରିବ ସେଟା ବି ଗୋଟେ ବଡ଼ ପ୍ରଶ୍ନ। କାରଣ ହାଇକୋର୍ଟର ଫାଇନାଲ୍ ଅର୍ଡ଼ର ହେଇନାହିଁ ଯେ ଯଦି ଭବିଷ୍ୟତରେ ସୁପ୍ରିମକୋର୍ଟରେ ଏ ଭିତରେ କିଛି ନିଷ୍ପତ୍ତି ନିଆଯାଏ, ରାଜ୍ୟ ସରକାର ନିଶ୍ଚିତ ଭାବରେ ବଡ଼ ଅଲଜ୍ଜା ଲଜ୍ଜାହୀନ ଇଏର ସମ୍ମୁଖୀନ ହେବେ ଏବଂ ଏହି ପରିଚାଳନା ସମିତିର ଯେଉଁମାନେ ସଭ୍ୟ ଅଛନ୍ତି, ଯେଉଁମାନେ ଏସବୁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ।
ସେପଟେ ଶ୍ରୀମନ୍ଦିର ପ୍ରକଳ୍ପ ବିବାଦକୁ ନେଇ ଚାରିଆଡୁ ସମାଲୋଚିତ ହେବା ପରେ ଏବେ ଏହାର ସମାଧାନ ପାଇଁ ଭରପୁର ପ୍ରୟାସରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଏତିକି ବେଳେ ନିଆଁରେ ଘିଅ ଢାଳିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ସରକାର ଭୁଲ କରିଥିବାରୁ ଏବେ ଏହାର ଭରଣା ପାଇଁ ମ୍ୟାନେଜ କରିବାକୁ ବାଧ୍ୟ। ସେପଟେ କଂଗ୍ରେସ ମଧ୍ୟ ତୁରନ୍ତ ଏହି ବିବାଦ ଉପରେ ନିଷ୍ପତ୍ତି ନେବାକୁ ଦାବି କରିଥିବା ବେଳେ ବିଜେଡି କହିଛି, ଲୋକଙ୍କ ଭାବାବେଗକୁ ନେଇ ରାଜନୀତି କରିବାକୁ ବିରୋଧୀ ଚାହୁଁଛନ୍ତି।
ରାଜ୍ୟ ସରକାର ଜାଣିଛନ୍ତି ଭୁଲ କରିଛନ୍ତି, ସେଥିପାଇଁ ଏସବୁ ବର୍ତ୍ତମାନ ମ୍ୟାନେଜ୍ କରିବା ପାଇଁ, କଭର୍ ଅପ୍ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ। କରିବେ କ'ଣ, ଆଉ କିଛି ବାଟ ହିଁ ନାହିଁ। ବର୍ତ୍ତମାନ ତାଙ୍କୁ ପରିସ୍ଥିତିଟାକୁ ସମ୍ଭାଳିବାକୁ ପଡ଼ିବ, କିନ୍ତୁ ଯେଉଁଟା ସତ ସେଟା ସତ। ସତକୁ ମିଛ କହିପାରିବା ନାହିଁ ଆଉ ମିଛକୁ ସତ କହିପାରିବା ନାହିଁ।
100 ମିଟର ଭିତରେ ଆପଣ ଇଟା ଖଣ୍ଡେ ଉଠେଇ ପାରିବେନି କି ଇଟା ଖଣ୍ଡେ ପୋତି ପାରିବେନି, ଇଏ ହେଉଛି ନିୟମ। କିନ୍ତୁ ସେ ନିୟମକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରାଯାଇଛି। ବର୍ତ୍ତମାନ ଆଗକୁ ବର୍ଷା ଆସୁଛି, ନିଷ୍ପତ୍ତି ଯାହା ନେବ ତୁରନ୍ତ ନେବାକୁ ପଡ଼ିବ, ନହେଲେ ସେଠି ଯଦି ପାଣି ଭର୍ତ୍ତି ହେବ କ'ଣ ଅବସ୍ଥା ସୃଷ୍ଟି ହେବ ସେ କଥାକୁ ଆମକୁ ଆଗରୁ ଦେଖିବାକୁ ପଡ଼ିବ।
ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।
ଆଗକୁ ବର୍ଷା ଋତୁ, ରଥଯାତ୍ରା ବି ଆସୁଛି। ଏଭଳି ସ୍ଥିତିରେ କରିଡର ପ୍ରକଳ୍ପ ନିର୍ମାଣ ପାଇଁ ଖୋଳାଯାଇଥିବା ବଡ଼ ବଡ଼ ଗାତରେ ପାଣି ଜମିଲେ ଉଭୟ ଶ୍ରୀମନ୍ଦିର ଏବଂ ରଥଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି କିଭଳି ସମସ୍ୟା ଉପୁଜିବ ତାକୁ ନେଇ ବି ଶଙ୍କା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।